ବିଜେପିକୁ ଯିବେ ଆଉ ଗଣ୍ଡାଏ ବିଜେଡ଼ି ବିଧାୟକ। ପଦ୍ମ କ୍ୟାମ୍ପ ଲିଙ୍କରେ ମାଳମାଳ ଶଙ୍ଖ ଦଳ ନେତା। ଯାହାକୁ ଟିକେଟ୍ ମିଳିବନି ବୋଲି ନବୀନ ନିବାସରୁ ସୂଚନା ଯାଉଛି, ସେ ବିରୋଧୀ ଶିବିରକୁ ଡେଇଁବାକୁ ତୟାର। ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ ଆରମ୍ଭ ହୋଇଥିବା ଦଳବଦଳ ପର୍ବରେ ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲିଙ୍କ ଭଳି ବିଧାୟକମାନେ ତ ସାମିଲ ହୋଇସାରିଛନ୍ତି, ପୁଣି ଆଗକୁ ଆଉ କିଛି ବିଧାୟକଙ୍କ ପାଳି ପଡ଼ିପାରେ ବୋଲି ସୂତ୍ର କହୁଛି। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ବିଜେଡି ଟିକେଟ୍ରୁ ନିରାଶ ହୋଇପାରନ୍ତି। ଟିକେଟ୍ ନ ପାଇଲେ ଏହି ବରିଷ୍ଠ ବିଧାୟକ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ମିଳିନପାରେ ବିଜେଡି ଟିକେଟ୍। ସେଠାରୁ ପୂର୍ବତନ ସାଂସଦ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଟିକେଟ୍ ଛଡ଼ାଇ ନେଇପାରନ୍ତି। ତେବେ ଟିକେଟ୍ ନ ପାଇଲେ ନିତ୍ୟାନନ୍ଦ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସିମୁଳିଆରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ତାଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲାସ ଖଣ୍ଡା। ସେ ବି ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ଆଠମଲ୍ଲିକ ବିଧାୟକ ରମେଶ ରାୟ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି। ତାଙ୍କ ଟିକେଟ୍ କାଟି ଦଳ ନଳିନୀ ପ୍ରଧାନଙ୍କୁ ଦେବାକୁ ଚେଷ୍ଟା କରୁଛି। ତେଣୁ ପ୍ରତିଶୋଧ ନେବାକୁ ରମେଶ ବିଜେପି ଯାଉଥିବା ସ୍ପଷ୍ଟ ହେଉଛି। ବିଜେଡିରେ କେଉଁମାନଙ୍କୁ ଟିକେଟ୍ ମିଳିବ ତ ଜଣାପଡ଼ୁନି, କିନ୍ତୁ କେଉଁମାନଙ୍କ ଟିକେଟ୍ କଟିବ ତାହା ଆପାତତଃ ସ୍ପଷ୍ଟ ହୋଇସାରିଲାଣି। ବାଲିଗୁଡ଼ାରୁ ଚକ୍ରମଣି କହଁର, ନର୍ଲାରୁ ଭୂପିନ୍ଦର ସିଂ, କଣ୍ଟାମାଳରୁ ମହିଧର ରଣା, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ତିର୍ତ୍ତୋଲରୁ ବିଜୟଶଙ୍କର ଦାସ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କ ଟିକେଟ୍ କାଟିବା ପ୍ରାୟତଃ ଜଣାପଡ଼ୁଛି। ସେହିପରି ପାଟକୁରାରୁ ସାବିତ୍ରୀ ଅଗ୍ରୱାଲ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, କୋଟପାଡ଼ରୁ ପଦ୍ମିନୀ ଡିଆନଙ୍କ ଟିକେଟ୍ କଟିବା ସମ୍ଭାବନା ଜୋର। ତେବେ ସେଠାରେ ରାଜନୈତିକ ପାଣିପାଗକୁ ଦେଖି ନେତାମାନେ ନିଷ୍ପତ୍ତି ନେଇପାରନ୍ତି। ନିର୍ବାଚନୀ ନାଗରା ବାଜିବା ପରେ କ୍ଷମତାରେ ରହିବାକୁ ଦଳବଦଳ ଜାରି ରହିବ ବୋଲି ରାଜନୈତିକ ପଣ୍ଡିତଙ୍କ ଆକଳନ।